ମୟୂରଭଞ୍ଜ ସୀମାନ୍ତ ଝରିଆ ଗ୍ରାମରେ ହାତୀ ଆକ୍ରମଣରେ ୫୭ ବର୍ଷର ବୃଦ୍ଧ ମୃତ ଓ ଉତ୍ତେଜନା ଜାରି। ସୂଚନା ଅନୁସାରେ ଭୋର ୫ଟା ସମୟରେ ଗ୍ରାମର ଭୋଲା ରାମ ୫୮ ବର୍ଷ ସପରିବାର ଘରେ ଶୋଇଥିବା ବେଳେ ବାହାରେ କିଛି ଶବ୍ଦ ଶୁଣି କବାଟ ଖୋଲିବା ପରେ ଘରେ ବାହାରେ ଥିବା ହାତୀଟି ତାଙ୍କୁ ଘୋଷାଡ଼ି ନେଇଥିଲା। ପରିବାର ଲୋକେ ଜାଣିବା ପୂର୍ବରୁ ଭୋଲାକୁ ହାତୀ ଦଳି ଦେଇଥିଲା। ମୃତ ଭୋଲାର ଚାରି ଜଣ ଝିଅ ଥିବାବେଳେ କ୍ଷତିପୂରଣ ଦାବି କରିଛନ୍ତି ଗ୍ରାମବାସୀ। ଏଥିସହିତ ଉକ୍ତ ସୀମାନ୍ତ ଅଞ୍ଚଳରେ ବାରମ୍ବାର ହାତୀ କ୍ଷତି କରିଚାଲିଥିବା ବେଳେ ତୁରନ୍ତ ଉକ୍ତ ଅଞ୍ଚଳରେ ବନ ବିଭାଗକୁ ଅଧିକ ସକ୍ରିୟ କରିବାକୁ ଦାବି ହେଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଆମ ପାଇଁ ସ୍ୱତନ୍ତ୍ର ଅଧିକାର ନାହିଁ ସାର୍। ଆମକୁ ଆଦିବାସୀ ବିଲକା, ଆମକୁ ଦଳିତ ଆଦିବାସୀ ବିଲକା ବୋଲିକି ଆମକୁ ସରକାରର ନ୍ୟାୟ আর ସରକାରର ଯୋ ବି ଅଛି ନ୍ୟାୟ ଆମମାନଙ୍କର ପାଇଁ, ଯୋଉ ସ୍ୱତନ୍ତ୍ର ଯୋଉ ଜଙ୍ଗଲ ଜମିନ ଉପରେ ଯୋଉ ହାତୀ ଆସୁଛୁ, ଯୋଉ ଏଇଟା ଏଇ ଜାଗାର ଆମକୁ ସ୍ୱତନ୍ତ୍ର ଏଇଠି ଗୋଟେ ଆମକୁ ଡିପାର୍ଟମେଣ୍ଟ ହଉ, ଫରେଷ୍ଟ ଡିପାର୍ଟମେଣ୍ଟ। ଏଇଠି ମୟୂରଭଞ୍ଜ ବାଲେଶ୍ୱର ଏଇଟା ସୀମା ଅଛି, ଏଇଟା ସୀମାନ୍ତର ଏଇଟା ଜାଗା ଅଛି। ଆପଣ ତାକୁ ଇଏ କରିକି ଆଉ ଏଠି ଗୋଟେ ଆଉ ଏଠିକା ଯୋଉ ବେରୋଜଗାର ଅଛନ୍ତି ଯୁବାମାନଙ୍କୁ, ତାଙ୍କୁ ଜାଣନ୍ତନି ସେମାନେ ହାତୀ କୋଉ ରାସ୍ତା ଦେଇକି ଆସେ, କେମିତି ଆସେ, କୋଉଠି ଦେଖିପାରେ, ସେମାନେ ଜାଣିଛନ୍ତି। କିନ୍ତୁ ତାଙ୍କୁ ମାନଙ୍କୁ ସେଇ ଯୁବା ଶକ୍ତି ମାନଙ୍କୁ, ଯୁବା ଯୋଉ ବେରୋଜଗାର ଅଛନ୍ତି, ତାଙ୍କୁ ଏଠି ନିଯୁକ୍ତି ଦିଅନ୍ତୁ। ମୁଁ ଏତିକି ସରକାର ମାନଙ୍କୁ କହୁଛୁ। ଆନେ ବାଲା ଦିନରେ ଆମେ ଯୁବା ଶକ୍ତି, ଆମେ ଆଦିବାସୀ ସଂଗଠନ ବଢିବ ଆଉ ରାଜରାସ୍ତାକୁ ଓହ୍ଲେଇବ, ବିଧାନସଭାକୁ ଓହ୍ଲେଇବ କାଲିକି। ମୁଁ ଏତିକି କହୁଛି, ସରକାରମାନଙ୍କୁ ଚେତାବନୀ ଦଉଛୁ। ନ ଆଜି ଯଦି ଆପଣ ନ ଓହ୍ଲି, ଆପଣ ଯଦି ନ ବୁଝି ଆମ ଓଡ଼ିଶା ସରକାର କି ରାଜ୍ୟ ସରକାର କି କେନ୍ଦ୍ର ସରକାର, ଆମେ କାଲି आप लोग का सामने में हम खड़ा हो जाएंगे।
ମୁଁ ମିଥୁନ ରାମ।
ଏଇ ଯେ ଯୋଉ ହାତୀ ଯୋଉ ଆକ୍ରମଣରେ ଜଣେ ମୃତ୍ୟୁବରଣ କଲେ, କଣ କହିବେ ତାପରେ?
ସେ ମୋ ଦାଦି। ଆଉ ସେ ଆମ ଘରଟା ହେଲା କରଞ୍ଜିଆ ମୌଜାର, ଆମ ଦାଦି ଘରଟା ହେଲା ଝରିଆ ମୌଜାର। ତ ମୋ ଦାଦି ସେ ୫ଟା ବେଳେ ଉଠିଥିଲେ ଭୋର ଭୋର, ଆଉ ସେ ଜାଣିପାରିଲେନି ଯେ ହାତୀ ଆସୁଛି କି ଗୋରୁ ଆସୁଛି। ଆଉ ଗୋରୁ ତ ଆଜି ଛାଡ଼ା ଦିନ ନା, ସେ ଗୋରୁ ଭାବିକି ବାହାରିଥିଲେ ସେ। ଆଉ ସେ ହାତୀ ଆସିକି ତାକୁ ମାଡ଼ିକି ଚକଟି ଦେଇଛନ୍ତି, ମାରି ଦେଇଛନ୍ତି। ଆଉ ମୋ ଦାଦିର ତ କେହି ପୁଅ ପିଲା ଗୋଟେ ଥିଲା, ସେ ମରିଯାଇଛି, ତା ପାଇଁ ତାର କିଛି ଇଏ ନାହିଁ। ଆଉ ମୁଁ ସରକାରକୁ ଅନୁରୋଧ କରୁଛୁ ଯେ ତାର ପୁଅ ପିଲା କେହି ନାହାନ୍ତି, ସବୁ ଝିଅ। ମୁଁ ସରକାରକୁ ଅନୁରୋଧ କରୁଛୁ ଯେ ତା ପାଇଁ
କ୍ଷତିପୂରଣ ସାର୍।
କ୍ଷତିପୂରଣ ସାହାଯ୍ୟ କରନ୍ତୁ, ହେଲା।
ଆଚ୍ଛା, ବାରମ୍ବାର ଏପଟେ ଦେଇକି ହାତୀ ଯିବା ଆସିବା।
ବାରମ୍ବାର ଏପଟେ ଦେଖି, କିନ୍ତୁ ସରକାର କିଛି ଏଇଠି ମାନେ ବୁଝୁନାହାନ୍ତି।
ଇଲେକ୍ସନ ବେଳେ ସବୁ ସାର୍ ଆସନ୍ତି।
ଆଉ ସରକାର କିଛି ବୁଝୁନାହାନ୍ତି।
ଇଲେକ୍ସନ ବେଳେ ସବୁ ଆସନ୍ତି ସାର୍। ଆମ କଥା କେହି ବୁଝୁନାହାନ୍ତି ସାର୍। ଆମେ ଆଦିବାସୀ କିଛି ନାହିଁ ସାର୍।
ଆଉ ସବୁ ଆମେ ବୁଝୁଥିଲେ। କିନ୍ତୁ ଆଉ ସରକାର ମୁଁ ଏତିକି କହିକି ଆଉ
ଇଲେକ୍ସନ ବେଳେ
ବାଲେଶ୍ୱରରୁ ପ୍ରଭାକର ମଲ୍ଲିକ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।